ଖାଇ ଆସ ବା, ଖାଇ ଆସ ରେ।
Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ସ୍ୱାଗତ। ତ ଆଜିର ଭିଡ଼ିଓ ଦେଖନ୍ତୁ, ଆଜି ସଂକ୍ରାନ୍ତି, ତ ସେଥିପାଇଁ ଅରୁଆ କରିଛନ୍ତି ମ୍ୟାଡ଼ାମ୍ ଆମର। କିଛି ନାହିଁ, ଅରୁଆ ଆଉ ଡାଲମା, ଅରୁଆ ଡାଲମା କରିଛନ୍ତି ଆଉ ତା ସାଙ୍ଗକୁ କିଛି ଦେଶୀ ଆମ୍ବ। ଏଇଟା ଜଙ୍ଗଲରୁ ଗୋଟେଇଥିଲୁ। ସେ ଦେଶୀ ଆମ୍ବ ଭାରି ସ୍ୱାଦ ମଧ୍ୟ ଅଛି, ବଢ଼ିଆ ଟେଷ୍ଟ ମଧ୍ୟ ଅଛି। ତ କିଛି ନାହିଁ, ଯେଉଁ ମନ୍ଦିରରୁ ଆସିଲା ପରେ ଆଉ କିଛି ରେସିପି ବନେଇ ପାରୁନୁ, ଖାଲି ଅରୁଆ ଡାଲମା ଟିକେ ବନେଇଛୁ। ତ ସଂକ୍ରାନ୍ତି ଅରୁଆ ଡାଲମା ତ ସ୍ୱାଭାବିକ କଥା। ତ ତା ସହ ଟିକେ ଭର୍ତ୍ତା କି ଭଜା ଭଜି ଟିକେ ଥିଲେ ଭଲ ହେଇଥାନ୍ତା, ସେସବୁ ପାଇଁ ସମୟ ନାହିଁ। ତ ସେଥିପାଇଁ ଟିକେ ଅରୁଆ ଆଉ ଡାଲମା ହେଇଛି, ତା ସବୁ ଆମ୍ବ। ଏଠି ଦେଖନ୍ତୁ, ଆମର ସାନ ପୁଅ ଶୋଇଛି, ଏକାନି ବଡ଼ ପୁଅ ଶୋଇଛନ୍ତି, ରୋଷେଇ ହେଇନଥିଲା ବୋଲିକି। ତ ଯିବା ଆରମ୍ଭ କରିବା ଅରୁଆ ଡାଲମା ଆଜି। ତ କେମିତି କ'ଣ ହେଇଛି ଯିବା, ଆମ୍ବ ଘିନି ଅରୁଆ ଡାଲମା ଖାଇବା।
10 ଟଙ୍କା ରଖିଥିଲି ରେ।
ତ ଯିବା, ଷ୍ଟାର୍ଟ କରିବା।
ବାବୁ।
ଲୁଣ ମରିଚ କରିଦଳିଆ। ପ୍ରବଳ ଡାଲି ଏବେ ଓହ୍ଲେଇଲେ ଡାଲମାଟା ଗରମ ବି ହେଉଛି, ହାତ ମାରିବ ନାହିଁ। ତାପରେ ମଧ୍ୟ ଭିଡ଼ିଓ ତ ମୁଁ କରିବା ପାଇଁ ଚେଷ୍ଟା କରୁଛି, ଯାହାହେଲେ ହେଲେ ଭିଡ଼ିଓ ପକେଇବି। କାଲି ଭିଡ଼ିଓ ପକେଇ ପାରିନଥିଲି, ତାଇଁ କ୍ଷମା ମାଗି ନେଉଛି। ତ ସେଠି ଦେଖନ୍ତୁ, ମୋ ପୁଅ ପ୍ୟାଣ୍ଟ ଛାତି ଯାଇଛି କ'ଣ ପାଇଁ। ଆମ୍ବ କୋଉଠି ଦଳି ଦିଅ, ଆମ୍ବ ଘିନି ତ ଖାଇଦେବା ଆଉ ଖରାପ। ତ ଲୁଣ ଟିକେ ମରିଚ କାଢ଼ ମୋବାଇଲରେ। ତ ଯିବା, ଷ୍ଟାର୍ଟ କରିବା। ମରିଚ ଟିକେ
ନେ, ତୁ କେତେ ଖାଇବୁ?
ଦେ ଦୁଇ ଚାରିଟା।
ନେ ଦଳେ ଦି ଭାଇ ଆସ, ଖାଇ ଆସ ଭାତ ବୋଲି ନାଇଁ ଶୁଣୁନାହାନ୍ତି। ପେଟଟା କାଟଲା କାଟଲା ହଉଛି। ପାଣି କଡ଼ା ମୁଁ ଆମ୍ବ ସେଠି ପାଣି ପାଣି ଦରକାର।
ଆମ୍ବଟା ନ ଦଳିଟେ ହଉ, ଆମ୍ବଟା ଦେଖ।
ପୁଅ।
ଆମ୍ବଟା ମସ୍ତ ଅଛି।
ମୋର ବାଖିଆ ଜଳ ନାହିଁ।
ଅରୁଆ ଡାଲମା ଆମ୍ବ, ଦେଶୀ ଆମ୍ବ, ଭାରି ମଜା।
ଆଉ ଗୋଟେ ଚାରିଟା ଆଣ ଭାଇ, ଗୋଟେ ଭାତ ଆଣ ଖାଅ। ହେରା ଭୁଚା। ବାବୁ, ଖାଇବା ପରେ ଭାତ ବଲଛି, ଭାତ ବାଡ଼ି ରଖା ହେଇଛି, ଯା ଗନ୍ଥ ପଟେ ଆଡ଼େ ବୁଚ। ଡାଲି ଏଠି ବଢ଼ା ହେଇଛି, ତାତି ଆଉ ଗୋଟେ ଆଣିବୁ ଯା, ମିଚ ଢାଳିବୁ, ମିଶିକି ଖାଇବ ଯା।
ଖାଉଲେ କରୁଛି ଏପଟେ।
ଏখানে କେଉଁ ଖାଇବୁ? ନେ ଜାଗାରେ କାଢ଼ି କଣ କରିକି।
ପୁରା ଢାଳୁ ନା କଣ ସେ ଏତେ କା ଗନ୍ତାରା କାଳେ ହାଡ଼େ କାର ବଗିଚା ମାଟି ପଡ଼ିବାର ବାହାର ଦେଇଛୁ।
ଖବର ଛାଡ଼ିବେ।